ଏଣିକି ଅଣ୍ଡାରେ ଲେଖା ହେବ ଏକ୍ସପାଏରୀ ଡେଟ୍। ସତେଜ ଅଣ୍ଡା କହି ଖରାପ ଅଣ୍ଡା ଗ୍ରାହକଙ୍କୁ ବିକ୍ରି କରିପାରିବେ ନାହିଁ ବ୍ୟବସାୟୀ। ଅନ୍ୟ ଖାଦ୍ୟ ପଦାର୍ଥ ସାମଗ୍ରୀ ଭଳି ଆଗକୁ ଲୋକେ ଅଣ୍ଡା ଉପରେ ଥିବା ତାରିଖକୁ ଦେଖି ଭଲ ଅଣ୍ଡା କିଣିପାରିବେ। ଆସନ୍ତା ଏପ୍ରିଲ 1ରୁ ଉତ୍ତରପ୍ରଦେଶ ସରକାର ଏହି ନିୟମ ଲାଗୁ କରିଛନ୍ତି, କାରଣ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଗ୍ରାହକଙ୍କୁ ଫ୍ରେଶ୍ ଅଣ୍ଡା କହି ଖରାପ ଅଣ୍ଡା ବିକ୍ରି କରୁଥିବା ପଶୁପାଳନ ବିଭାଗ ଏବଂ ଏଫଏସଡିଏ ନଜରକୁ ଆସିଥିଲା। ତେଣୁ ଗଲା 2 ବର୍ଷ ହେଲା ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ନିୟମ ଆଣିବା ପାଇଁ ଚିନ୍ତା କରୁଥିଲେ। ପ୍ରଥମେ ଅଣ୍ଡା ଉପରେ ବ୍ୟାଚ୍ ନମ୍ବର ଲେଖିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଅଣ୍ଡା ବିଭିନ୍ନ ସ୍ଥାନରୁ ଆସୁଥିବାରୁ ବ୍ୟାଚ୍ ନମ୍ବର ଲେଖିଲେ ସମସ୍ୟା ସୃଷ୍ଟି ହେବ। ତେଣୁ ଉତ୍ତରପ୍ରଦେଶ ସରକାର ଅଣ୍ଡା ଉପରେ ଏକ୍ସପାଏରୀ ଡେଟ୍ ଲେଖିବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ଏଭଳି ପ୍ରୟାସ ପରେ ଓଡ଼ିଶାରେ ସରକାର ଏଭଳି ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।